ଗଞ୍ଜାମ ଜିଲ୍ଲାର ସରନୂଆପଲ୍ଲୀ ଓ ମନ୍ଦାର ଡକାୟତି ଘଟଣାରେ 7 ଜଣ ଅଭିଯୁକ୍ତକୁ ଗିରଫ କରି ବେଲଗୁଣ୍ଠା ପୋଲିସ କୋର୍ଟ ଚାଲାଣ କରିଛି। ସୂଚନାଯୋଗ୍ୟ ଯେ ବେଲଗୁଣ୍ଠା ଫାଣ୍ଡି ଅନ୍ତର୍ଗତ ସରନୂଆଗାଁପଲ୍ଲୀ ଗ୍ରାମରେ ଜଣେ ବ୍ୟକ୍ତିଙ୍କଠାରୁ ନଗଦ ଟଙ୍କା ଓ ମୋବାଇଲ ଲୁଟ୍ ହୋଇଥିଲା। ସେହିପରି ମନ୍ଦାର ଗ୍ରାମର ଜଣେ ଯୁବକଙ୍କଠାରୁ ଟଙ୍କା ଓ ମୋବାଇଲ ଲୁଟ୍ ଘଟଣାରେ ବେଲଗୁଣ୍ଠା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 7 ଜଣ ଅଭିଯୁକ୍ତ ଯୁବକକୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 3ଟି ବାଇକ୍, 6ଟି ମୋବାଇଲ ଓ ନଗଦ 13,000 ଟଙ୍କା ପୋଲିସ ଜବତ କରିଛି। ପରେ ଲୁଟ୍ ଘଟଣାରେ ସମ୍ପୃକ୍ତ 7 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ନିକଟରୁ ସୂଚନା ମିଳିଛି।
ବିନା ଲାଇଟ୍ ବାଲାଟା ଭଲ ଅଛି।
ଆସୁଛି ରେ।
ଭିଡ଼ିଓ କରୁଛୁ? ହଁ। ନାଇଁ, ଠିକ୍ ଅଛି।
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।